କ'ଣ ପୂଜା?
ତୁ ପଠେଇଛୁ ନା ଏ ମେସେଜ?
ନା, ମୁଁ କାହିଁକି ପଠେଇବି?
ଏସବୁ ଶ୍ରୁତି ଦିଦି କରିଛି।
ଓମ୍ ହିରଣ୍ୟଗର୍ଭ ଗର୍ଭସ୍ଥಂ ହେମାବୀଜ ବିଭାବସୁ ଅନନ୍ତ ପୁଣ୍ୟಂ ଫଳଦಂ ମତ ଶାନ୍ତି ପ୍ରୟଚ୍ଛତୁ।
ଶ୍ରୁତି ଦି, ଆସ ମୋ ସାଙ୍ଗରେ।
ଆରେ କୁଆଡ଼େ?
ଆସ ମୋ ସାଙ୍ଗରେ।
ଛାଡ଼ ପୂଜା, ଓହୋ ଛାଡ଼ ମତେ, ଏଠି କୁଆଡ଼େ ନେଇ ଆସିଲୁ?
ଆଗେ କହ, ଏତେବେଳେ ଯାଏଁ ତୁ କୁଆଡ଼େ ଯାଇଥିଲୁ?
ମୁଁ ଯୁଆଡ଼େ ବି ଯାଏ ସେଥିରେ ତୋର କ'ଣ ଯାଏ ଆସେ?
ଏଇଟା ତ ମୋ ଦିଦି ଫୋନ୍, ଏ ଫୋନ୍ ତୋ ପାଖକୁ କେମିତି ଆସିଲା? ନିଜ ଜିନିଷ ଛଡ଼ା ଅନ୍ୟ କାହା ଜିନିଷରେ ହାତ ମାରିବୁନି, ହେଲା?
ତୁ ମତେ ଏତେ କଥା ଶିଖାନା, ହେଲା? ଆଉ ଏ ଫୋନରେ ସୁନା ଲାଗିନି ଯେ ମୁଁ ୟାକୁ ଚୋରି କରିକି ନେବି।
ତ ପୁଣି ନେଇଥିଲୁ କାହିଁକି?
ଆରେ ମୁଁ କାହିଁକି ନେବି? ରାନୀ ଦିଦି ୟାକୁ ବାହାରେ ଛାଡ଼ିକି ଆସିଥିଲା, ମୁଁ ତାକୁ ବାହାରୁ ହିଁ ନେଇକି ଆସିଲି। ଆଉ ଯଦି ମୁଁ ନ ଆଣିଥାନ୍ତି ନା, ୟାକୁ ଅନ୍ୟ କେହି ନେଇଯାଇଥାନ୍ତା। ମୁଁ ତ ଦିଦିକୁ ହେଲ୍ପ କଲି, ଆଉ ତୁ ମତେ thanks କ'ଣ କହିବୁ? ତୁ ତ ମତେ ଓଲଟି ଗାଳି କରୁଛୁ।
ତୁ ପୁଣି ହେଲ୍ପ? ଆରେ ଏ ମେସେଜ! ହେ ଭଗବାନ, ଏତେ ସବୁ କଥା!
ତୁ ସେପଟେ କୁଆଡ଼େ ଯାଉଛୁ?
ମା, ଦିଦି ସହ ମୋର ଅର୍ଜେଣ୍ଟ କଥା ଅଛି।
ତୁ କ'ଣ ଦେଖିପାରୁନୁ ଦିଦିର ସେଠି ମାନସିକ ପୂଜା ଚାଲିଛି? ଆଉ ପୂଜା ନ ସରିବା ଯାଏଁ ତୁ ସେଠିକି ଯାଇପାରିବୁନି।
ମା, ଦିଦି ସାଙ୍ଗରେ ଅର୍ଜେଣ୍ଟ କଥା ଅଛି, ଏବେ କଥା ହେବା ନିହାତି ଜରୁରୀ।
ଦେଖନ୍ତୁ, ପାଟି କରନ୍ତୁନି। ଯଦି ପାଟି କରିବେ ମାନସିକ ପୂଜାରେ ବିଘ୍ନ ସୃଷ୍ଟି ହେବ। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ।
ନନା, ଗୋଟେ ମିନିଟ୍। ଦିଦି।
ଇଏ କ'ଣ ପୂଜା?
ତୁ ପଠେଇଛୁ ନା ଏ ମେସେଜ?
ନା, ମୁଁ କାହିଁକି ପଠେଇବି?
ଏସବୁ ଶ୍ରୁତି ଦିଦି କରିଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।